ନମସ୍କାର, SRS learning ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମୌଳିକ ସଂଖ୍ୟା କାହାକୁ କୁହାଯାଏ ଏବଂ ଏହା ଚିହ୍ନିବାର ଏକ ସଂକ୍ଷିପ୍ତ ପ୍ରଣାଳୀ ବିଷୟରେ ବର୍ଣ୍ଣନା କରିବା। ପ୍ରଥମେ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ମୌଳିକ ସଂଖ୍ୟା କୁହାଯାଏ, ଅର୍ଥାତ୍ 1 ଏବଂ ସେହି ସଂଖ୍ୟା। ପ୍ରଥମେ ଦେଖିବା 2। 2 ଏକ ମୌଳିକ ସଂଖ୍ୟା ଅଟେ। ଏହାର ଦୁଇଟି ମାତ୍ର ଗୁଣନୀୟକ ଅଛି, 1 ଏବଂ 2 ବା ସେହି ସଂଖ୍ୟା। 3, 3 ଏକ ମୌଳିକ ସଂଖ୍ୟା। ଏହାର ସେଇଭଳି ଭାବରେ ଦୁଇଟି ଗୁଣନୀୟକ ଅଛି, 1 ଏବଂ ସେହି ସଂଖ୍ୟା। 5, 5ର ଦୁଇଟି ମୌଳିକ ସଂଖ୍ୟା ଅଛି, 1 ଏବଂ ସେହି ସଂଖ୍ୟା। 7, 7ର ଦୁଇଟି ମାତ୍ର ଗୁଣନୀୟକ ଅଛି, ଅର୍ଥାତ୍ 1 ଏବଂ ସେହି ସଂଖ୍ୟା। 11, 11ର ମଧ୍ୟ ଦୁଇଟି ଗୁଣନୀୟକ ଅଛି, 1 ଏବଂ 11। 13, 13ର ମଧ୍ୟ ଦୁଇଟି ଗୁଣନୀୟକ ଅଛି, ଅର୍ଥାତ୍ 1 ଏବଂ 13। ଆମେ ଏକ ସାରଣୀ ପ୍ରସ୍ତୁତ କରିବା। ଏଇଭଳି ଭାବରେ ଆମେ ଘର କାଟି 1ରୁ 100 ମଧ୍ୟରେ ଥିବା ସଂଖ୍ୟା ଗୁଡ଼ିକ ଲେଖିବା। ପ୍ରଥମ ଘରେ 1ରୁ 10 ଯାଏଁ ଲେଖିବା, ଦ୍ୱିତୀୟ ଘରେ 11ରୁ 20 ଯାଏଁ ଲେଖିବା, ତୃତୀୟ ଘରେ 21ରୁ 30 ଯାଏଁ ଲେଖିବା, ଚତୁର୍ଥ ଘରେ 31ରୁ 40 ଯାଏଁ ଲେଖିବା। ଏଇଭଳି ଭାବରେ କ୍ରମାନ୍ୱୟରେ ଆମେ 100 ସଂଖ୍ୟା ଯାଏଁ ଲେଖିବା। ଆଚ୍ଛା, ପ୍ରଥମେ ଆମେ ଜାଣିବା 1 କ'ଣ। 1 ଏକ ସ୍ୱତନ୍ତ୍ର ସଂଖ୍ୟା, ତେଣୁ ଏହାକୁ ଛକ ଦବା। ତାପରେ ସଂଖ୍ୟାଟି ଆସିଲା 2। 2 ହେଉଛି ଏକ ଯୁଗ୍ମ ମୌଳିକ ସଂଖ୍ୟା। 2 ଏକ ଯୁଗ୍ମ ମୌଳିକ ସଂଖ୍ୟା। ଆମେମାନେ ଜାଣିଛେ ଯେ 2 ଦ୍ୱାରା ବିଭାଜ୍ୟ ସୂତ୍ରଟି କ'ଣ? କ'ଣ ନା ଯେଉଁ ସଂଖ୍ୟାର ଏକକ ଘରେ 2, 4, 6, 8 ଏବଂ 0 ଥିବ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଏଇ ଯେଉଁ ସାରଣୀ ଦେଖୁଛେ, ଏହି ସାରଣୀର ଦ୍ୱିତୀୟ ଘରେ ଥିବା ଦେଖ 2 ସଂଖ୍ୟା ଗୁଡ଼ିକ ରହିଛି, ଏକକ ଘରେ 2 ସଂଖ୍ୟା ଗୁଡ଼ିକ ଅଛି, ଅର୍ଥାତ୍ ଏଇ ଘରଟିକୁ ଆମେ ସମ୍ପୂର୍ଣ୍ଣ ଭାବରେ କାଟିଦେବା। ଅର୍ଥାତ୍ ଏହି ଘରଟିରେ ଥିବା ଏକକ ଘରେ 2 ଥିବାରୁ ଏହା ସମ୍ପୂର୍ଣ୍ଣ ଭାବରେ କଟିଗଲା ବା 2 ଦ୍ୱାରା ବିଭାଜ୍ୟ। ତାପରେ ଆସିଲେ 4। ଯେଉଁ ସଂଖ୍ୟାର ଏକକ ଘରେ 4 ଥିବ, ସେହି ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ, ତେଣୁ 4 ଘରଟିକୁ ମଧ୍ୟ କାଟିଦେଲେ। ତାପରେ ଆସିଲା 6। 6, ଯେଉଁ ସଂଖ୍ୟାର ଏକକ ଘରେ 6 ଥିବ, ସେହି ସଂଖ୍ୟା ମଧ୍ୟ 2 ଦ୍ୱାରା ବିଭାଜ୍ୟ, ତେଣୁ ତାକୁ ମଧ୍ୟ କାଟିଦେଲେ। ତାପରେ ଆସିଲା 8। 8 ମଧ୍ୟ 2 ଏକକ ଘରେ ଥିବାରୁ ଏହା ମଧ୍ୟ 2 ଦ୍ୱାରା ବିଭାଜ୍ୟ। 0, 0 ମଧ୍ୟ ଏକକ ଘରେ ଥିବାରୁ ଏହା 2 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ଆମେ ଦେଖିଲେ 2 ଦ୍ୱାରା ବିଭାଜ୍ୟ ଘର ଗୁଡ଼ିକ କେମିତି କଟାଗଲା। ଏବେ ଆମେ ଦେଖିଲେ 3। 3 ମଧ୍ୟ ଗୋଟିଏ ମୌଳିକ ସଂଖ୍ୟା। 3 ଦ୍ୱାରା କେଉଁ କେଉଁ ଗୁଡ଼ିକ ବିଭାଜ୍ୟ ହେବ? ଅର୍ଥାତ୍ ଆମେ ତିନିକ ପଣିଖା ଜାଣିଛେ। ଡାକିବା ବର୍ତ୍ତମାନ ତିନିକ ପଣିଖା। 3 ଦୁନେ 6, 3 ତିରି 9, 3 ଚଉ 12, 3 ପଞ୍ଚା 15, 3 ଷୋ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ଆମେ ତିନିକ ପଣିଖା ଜାଣିଛେ। ଏହାପରେ ଆମେ ସୂତ୍ରଟି ପ୍ରୟୋଗ କରିବା। ତିନିର ସୂତ୍ରଟି କ'ଣ ନା ଯେଉଁ ସଂଖ୍ୟାମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଦେଖିବା, 3 1 4, 4ଟି 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଆମକୁ ଛାଡ଼ିଦେବାକୁ ପଡ଼ିବ। ଏବେ ଦେଖିବା ଯେ 33, 3 3 6, ତେଣୁ ତିନିକ ପଣିକାରେ 6 ଅଛି, 3 ଦୁନେ 6, ତେଣୁ ଆକୁ କାଟିଦେବା। 5 3 8 ହେଉନାହିଁ, 7 3 10 ହେଉନାହିଁ, 9 3 12 ହେଉଛି, କାରଣ 3 ଚଉ 12, କାଟିଦେଲେ। ଏବେ ଆସିଲେ 41। 4 1 5 ହେଉନି, 4 3 7 ହେଉନାହିଁ, 4 5 9, ଅର୍ଥାତ୍ 3 3 9, ତାକୁ କାଟିଲେ। 4 7 11 ହେଉନାହିଁ, 4 9 13 ହେଉନାହିଁ, 5 1 6 ହେଉଛି। ଏଠି ଏବେ ଆମେ କାଟିଦେବା। 5 3 8 ହେଉନି, 5 5 10 ହେଉନି, 5 7 12, ଏଟାକୁ କାଟିବା। 5 9 14, 14 ହେଉନାହିଁ, 6 1 7 ହେଉନାହିଁ, 6 3 9 ହେଉଛି, ତେଣୁ ଆକୁ ଆମେ କାଟିଦେଲେ। 6 5 11 ହେଉନାହିଁ, 6 7 13 ହେଉନାହିଁ, 6 9 15 ହେଉଛି, ତାକୁ କାଟିବା। 7 1 8, 8 ହେଉନାହିଁ, 7 3 10, 10 ହେଉନାହିଁ, 7 5 12, 12 ହେଉଛି, ତେଣୁ ଆମେ କାଟିବା। 7 7 14 ହେଉନାହିଁ, 7 9 16 ହେଉନାହିଁ, 8 1 9 ହେଉଛି, ତେଣୁ କାଟିବା। 8 3 11 ହେଉନାହିଁ, 8 5 13 ହେଉନାହିଁ, 8 7 15 ହେଉନାହିଁ, ହେଉଛି, ତେଣୁ ଏହାକୁ କାଟିବା। 8 9 17 ହେଉନାହିଁ, 9 1 10, 9 3 12 ହେଉଛି, କାଟିବା। 9 5 14 ହେଉନାହିଁ, 9 7 16 ହେଉନାହିଁ, 9 9 18 ହେଉଛି, ଏହାକୁ କାଟିବା। ଏବେ ଆମେ 3 ଦ୍ୱାରା ବିଭାଜ୍ୟ ସୂତ୍ରକୁ ଦେଖି ଯେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ହେଲା ତାକୁ ଆମେ କାଟିଦେଲେ। ତୃତୀୟ ଘରକୁ ଆସିବା, ଦେଖିବା 5। 5 ଗୋଟିଏ ମଧ୍ୟ ମୌଳିକ ସଂଖ୍ୟା, ତେଣୁ 5 ଦ୍ୱାରା ବିଭାଜ୍ୟ ସୂତ୍ରଟିକୁ ଆମେ ଜାଣିବା। ଯେଉଁ ସଂଖ୍ୟାର ଏକକ ଘରେ 0 କିମ୍ବା 5 ଥିବ, ସେହି ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ଏକକ ଘରେ କେଉଁ ଗୁଡ଼ିକ 5 ଅଛି ନା 25, 35, 55, 65, 85, 95 ଏଇଗୁଡ଼ିକ ଅଛି, ତେଣୁ ଏଠୁ କାଟିଦେଲେ। ଅଲରେଡ଼ି ତ ଆମେ ଜାଣିଛେ ଯେ ଶୂନ ଗୁଡ଼ିକ ଅଛି 2 ଦ୍ୱାରା ବିଭାଜ୍ୟ ହେଇଥିବାରୁ ଏଟା ମଧ୍ୟ ସରିଯାଇଛି। ଏବେ ଆସିଲେ ନେକ୍ସଟ ମୌଳିକ ସଂଖ୍ୟାଟି କିଏ? 7। 7ଟା ଦେଖିବା, 7ର ପଣିଖିଆଟାକୁ ଡାକିବା। 7 ଦୁନେ 14, 7 ତିରି 21, 7 ଚଉ 28, 7 ପଞ୍ଚା 35, 7 ଷୋ 42, 7 ସତା 49, କାଟିବା। 7 ଅଷ୍ଟା 56, 7 ନୂଆ 63, 7 ଦଶା 70, 11 ସତା 77, 12 ସତା 84, 13 ସତା 91, 14 ସତା 98। ତେଣୁ ଆମେ 7ଟାକୁ ମଧ୍ୟ ସୂତ୍ର ଅନୁସାରେ କାଟିଦେଲେ। ଆସିଲା 11। 11କ ପଣିଖା ତ ଆମେ ଜାଣିଛେ, 11 ଏକ ମୌଳିକ ସଂଖ୍ୟା, ତେଣୁ ଗୋଲ ଦେଲେ। ଗୋଲ ଦେଲା ପରେ ଦେଖିବା 11 କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଉଛି। 11କ ପଣିଖିଆ ଡାକିବା। 11 ଦୁନେ 22, 11 ତିରି 33, 11 ଚଉ 44, 11 ପଞ୍ଚା 55, 11 ଛଅ 66, 11 ସତା 77, 11 ଅଷ୍ଟା 88, 11 ନଅ 99, ଏଗୁଡ଼ିକ ସବୁ। ତାପରେ ଦେଖିବା ଆମେ କେଉଁ ସଂଖ୍ୟା ଗୁଡ଼ିକ ବଳି ପଡ଼ିଲା, ସେଇ ସଂଖ୍ୟା ଗୁଡ଼ିକକୁ ଗୋଲ ଦେବା। 13 ଗୋଟିଏ ସଂଖ୍ୟା, 17 ଗୋଟିଏ ସଂଖ୍ୟା, 19 ଗୋଟିଏ ସଂଖ୍ୟା, 23 ଗୋଟିଏ ସଂଖ୍ୟା, 29 ଗୋଟିଏ ସଂଖ୍ୟା, 31 ଗୋଟିଏ ସଂଖ୍ୟା, 37 ଗୋଟିଏ ସଂଖ୍ୟା, 41 ଗୋଟିଏ ସଂଖ୍ୟା, 43 ଗୋଟିଏ ସଂଖ୍ୟା, 47 ଗୋଟିଏ ସଂଖ୍ୟା, 53, 59, 61, 67, 71, 73, 79, 83, 89, 97। ଗୋଲ ଦେଇଦେଲେ। ଗୋଲ ଦେଲା ପରେ ଆମେ ସଂଖ୍ୟା ଗୁଡ଼ିକ ଗଣିବା, କେତୋଟି ସଂଖ୍ୟା ହେଲା। ଏବେ ଏଇ ସାରଣୀ ଗୁଡ଼ିକ ଦେଖ। ଦେଖିଲା ପରେ ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ଆମେ କେତେଟା ପାଇଲେ ନା ସମୁଦାୟ 25ଟି ମୌଳିକ ସଂଖ୍ୟା ପାଇଲେ। ଏଥିମଧ୍ୟରୁ 8 ଗୋଟି ଯମଜ ମୌଳିକ ସଂଖ୍ୟା ପାଇବା। ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ, ପ୍ରଥମେ ଆମେ ଜାଣିବା ଦରକାର। ଯମଜ ମୌଳିକ ସଂଖ୍ୟା କ'ଣ ନା, ଯେଉଁ ଦୁଇଟି ମୌଳିକ ସଂଖ୍ୟାର ଅନ୍ତରଫଳ 2, ସେହି ସଂଖ୍ୟାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। 3 5, 5 7, 11 13, 17 19, 29 31, 41 43, 59 61, 71 73। କେତୋଟି ପାଇଲେ ନା, 3 5 ହେଲା 1 ଗୋଟିଏ, 5 7 ହେଲା 2, 11 13 ହେଲା 3, 17 19 ହେଲା 4, 29 31 ହେଲା 5, 41 43 ହେଲା 6, 59 61 ହେଲା 7, 71 ଏବଂ 73 ହେଲା 8। ଏଇଭଳି ଭାବରେ ଆମେ 8 ଗୋଟି ଯମଜ ମୌଳିକ ସଂଖ୍ୟା ପାଇଲେ। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ମୌଳିକ ସଂଖ୍ୟା ସହଜ ପ୍ରକ୍ରିୟା ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।